ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ କଥା ଆଜ୍ଞା, ମୁଁ ତ ବାରମ୍ବାର କୁହେ, ଆମେ ଯାହା କରୁଛେ ଠିକ କରୁଛେ ବୋଲି ଭାବୁଛେ, ସେଇଟା ଠିକ ନୁହେଁ। ଆମେ ଯାହା ଶୁଣୁଛେ ସେଇଟା ଠିକ ଶୁଣିଲେ ବୋଲି ଠିକ ନୁହେଁ। ଆମେ ଯାହା ଦେଖୁଛେ ସେଇଟା ଠିକ ଦେଖିଲେ ବୋଲି ଠିକ ନୁହେଁ। ମୋ ଅନୁଭବ କଥା କହୁଛି। ତ ଆପଣମାନେ କିଏ ଯଦି ଠିକ ଦେଖୁଥିବେ, ଠିକ ଶୁଣୁଥିବେ, ଠିକ କରୁଥିବେ, ମୁଁ ସେଟା କହିପାରିବିନି। ଏ ବାବଦରେ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି। ଜଣେ ରଜା ଥିଲେ, ଆପଣ ଜାଣିଥିବେ, ସାଧାରଣ କଥାରେ କୁହାଯାଏ ରାଜା ଗୋଜା, ସେ ଯାହା ବୁଝୁଥିବେ ସେୟା। ତାଙ୍କ ମୁଣ୍ଡ ଭିତରେ ଦିନେ ପଶିଲା, କହିଲେ ଗୋଟେ ଭଗବାନ ଭଗବାନ ସମସ୍ତେ କ'ଣ ଭାବୁଛନ୍ତି, ଭଗବାନ ଗୋଟେ କ'ଣ କରିପାରନ୍ତି, କ'ଣ ଭଗବାନ କରିପାରିବେ? ସେଠୁ ଘୋଷଣା କଲେ, କହିଲେ ଭଗବାନ କ'ଣ କରିପାରନ୍ତି, ଆଉ ସତ କତିରୁ ମିଛ କେତେ ଦୂର, ଆଉ ଆକାଶରେ ତରା କେତେ? ମନ୍ତ୍ରୀ କହିଲେ ମନ୍ତ୍ରୀ, ତିନିଟା ପ୍ରଶ୍ନର ଉତ୍ତର ମୁଁ ଚାହୁଁଛି। ଭଗବାନ କ'ଣ କରିପାରନ୍ତି ତାର ମୋତେ ଯଥାର୍ଥ ପ୍ରମାଣ ଦରକାର। ଆକାଶରେ ତରା କେତେ ତାକୁ ଗଣିକିରି ସଂଖ୍ୟା କରିକିରି କହିବା ଦରକାର। ଆଉ ସତ ଠାରୁ ମିଛର ଦୂରତ୍ୱ କେତେ? ଏଠି ମନ୍ତ୍ରୀ ଘୋଷଣା କରିଦେଲେ, ଯାହା ସବୁ ରାଜସଭାରେ ଯିଏ ଥିବା କଥା, ଯାହା ସବୁ ବୁଝେଇବା କଥା ବୁଝେଇଲେ। କିନ୍ତୁ ଜଣେ ଗୋଟେ ନିରୀହ ଦରିଦ୍ର ଲୋକ ଥାଏ, ସିଏ ଟିକେ ଗୀତା ଭାଗବତ ପୁରାଣ କୋଉଠି ହୁଏ ଶୁଣେ। ତା କାନରେ ବାଜିଲା କଥା। ସେ କହିଲା ମୁଁ ଉତ୍ତର ଦେବି। ଆରେ ବାବା, ଏ ରଜା କତିରେ ମୁଣ୍ଡୁ କାଟ ହେଇଯିବ, ତୁ ହିସାବ ସବୁ କଣ ମାନେ ପଇଆ ଖେଳ କଥା ହେଇଛି। ରାଜା ହୁସିଆରି କହିଲା ହଁ ମୁଁ ଉତ୍ତର ଦେମି। ସେଠୁ ଯାହା ହଉ, ସେତେବେଳକୁ ଆପଣଙ୍କର ଉତ୍ତର ଦେବାଟା ତ ଆରମ୍ଭ କୋଉ ଦିନ ହେଇଛି କୋଉ ଦିନ, ସେତେବେଳେ ଗୋଟେ ତ ନିର୍ଦ୍ଧାରିତ ପର୍ଟିକୁଲାର ଗୋଟେ ଦିନ ନଥିଲା। ରାଜ୍ୟରେ କୁହା ହେଇଥିଲା, ଯିଏ ଯାହା ଉତ୍ତର ଦେଇଛନ୍ତି ରଜାଙ୍କର ମନ ମାନି ନାହିଁ। ସେତେବେଳକୁ କେତେ ପଣ୍ଡିତ ଉତ୍ତର ଦେଇ ସାରିଲେଣି ଅଲରେଡି, କାହାର ମନ ମାନି ନାହିଁ। ତାପରେ ଏ ପିଲାଟି କହିଲା ଆଜ୍ଞା ମୁଁ କହିବି। ଆଉ କହିଲେ ତମେ କହିଦବ ନା? ହଁ। କହିଲେ ହଉ ଠିକ ଅଛି। ସସମ୍ମାନେ ବସାଗଲା, ଯେମିତି ପଚରା ଯାଏ ଆପଣଙ୍କର ସିଷ୍ଟମେଟିକଟା ଯାହା ଅଛି। ରାଜା ବସିଲେ, ପଚାରିଲେ, କହିଲେ ତମେ କହିଦବ ମୋ ପ୍ରଶ୍ନର ଉତ୍ତର? ନା ଆଜ୍ଞା। କହିଲେ ଠିକ ଅଛି, ପ୍ରଥମ ପ୍ରଶ୍ନ ତମକୁ, ଏ ଆକାଶରେ ତରା କେତେ, ସବୁ ଗଣିକିରି ସଂଖ୍ୟା କରି କୁହ। କହିଲେ ଆଜ୍ଞା ଠିକ ଅଛି, ଆଉ କଣ କୁହନ୍ତୁ? କହିଲା ସତ ଠାରୁ ମିଛ କେତେ ବାଟ? କହିଲା ଆଜ୍ଞା ଠିକ ଅଛି, ଆଉ? ନା ଭଗବାନ କଣ କରିପାରନ୍ତି? ନା ଆଜ୍ଞା ତିନିଟାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି। ହଁ ଦେଇଦେବ? ହଁ। ରାଜାଙ୍କ ମନ ପୁରା ଉତ୍ଫୁଲ୍ଲିତ ହେଇଗଲା। ସେଠୁ କହିଲେ ଆଜ୍ଞା ଟିକେ ମୋ ଟାଇମ୍ ଦେବେ? ଟାଇମ୍ ଦେଲେ ମୋତେ। ସେଠୁ କହିଲେ ଗୋଟେ ଛେଳିଟେ ଆଣ। ଛେଳିଟେ ଆଣିଲେ। କହିଲେ ଏଇ କଥା ସାଙ୍ଗରେ ଛେଳିରେ କାମ କଣ? କହିଲେ ଆଜ୍ଞା ଆଣେ ତ ଛେଳିଟେ ଦିଅନ୍ତୁ। ଛେଳିଟେ ଦେଲେ। କହିଲେ ଆଜ୍ଞା ଛେଳିଟା ମରାଯିବ। କହିଲେ କଣ ମରାଗଲେ ଉତ୍ତର ମିଳିବ? କହିଲେ ହଁ ମରାଗଲେ ଉତ୍ତର। ଠିକ ଅଛି, ଛେଳିଟାକୁ ମାରିଦିଅ। ରଜାଙ୍କର ତ ଛେଳିଟା ମାରିବା କଣ ବଡ କଥା। ଛେଳି ମରା ହେଇଗଲା। ଛେଳିକି ଧରିଲା, ରଜାଙ୍କ କତିକି ନେଇଗଲା। କହିଲା ମହାରାଜା ଆରେ କେତେ ରୁମ ଅଛି ଗଣନ୍ତୁ। କହିଲା କଣ? କହିଲା ହଁ ଆଜ୍ଞା, ଛେଳିଟାର କେତିକି ରୁମ ଅଛି ଆପଣ ଗଣନ୍ତୁ, ଆପଣ ମହାରାଜ ନା, ଆପଣ ଗଣନ୍ତୁ, ଆପଣଙ୍କର ସେ କ୍ଷମତା ଅଛି। ଆମେ ତ ଜନସାଧାରଣ, ଆମେ ତ ସବୁ ପ୍ରଜା, ଆପଣ ହେଲେ ଆମ ଭଗବାନ। ଆପଣ ଏଇ ଛେଳିଟା ଆପଣଙ୍କ ରାଜ୍ୟ ଭିତରର ଛେଳି, ସିଏ ବର୍ତ୍ତମାନ ତାକୁ ମାରି ମରାଗଲା ଏଇଥିପାଇଁ ଯେ କାଳେ ହଲିଥାନ୍ତା, ସେଥିପାଇଁ ଛେଳିଟିକି ମରାଗଲା। ହଲ ହଲ ହେଲେ ଆପଣଙ୍କର ଗଣିବାର ଭୁଲ ହେଇଯିବ, ତେଣୁ ମାରି ଦିଆଗଲା, ସିଏ ନିସ୍ତେଜ ହେଇଗଲା। ଆପଣ ଗଣିକିରି କୁହନ୍ତୁ କେତିକି, ଆପଣ କେତେ ସମୟ ନେବେ କୁହନ୍ତୁ। କହିଲେ ଆରେ ଏଇଟା କଣ ଗଣି ହବ? କହିଲେ ଠିକ ଅଛି ଆଜ୍ଞା, ଆପଣ କହିଲେ ତ ଗଣି ହବନି। ଆଜ୍ଞା ଏଇ ଛେଳିଟା ଆପଣଙ୍କ କତିରେ ଅଛି, ଆପଣଙ୍କ ରାଜ୍ୟରେ ଅଛି, ଯଦି ତାକୁ ତାର ରୁମଟାକୁ ଆପଣ ଯଦି ଗଣି ନ ପାରିବେ ଆଜ୍ଞା, ଆଉ ଆମେ ଇଏ କଣ ଟିକେ କହିବୁ ଆଜ୍ଞା? ଆଉ ଆକାଶର ତରାକୁ ଆମେ ଆଜ୍ଞା କେମିତି ଗଣିକିରି ଆପଣଙ୍କୁ କହିବୁ? ଆପଣ ରାଜ୍ୟ ସାରା ଡେଙ୍ଗୁରା ଦେଇଛନ୍ତି। କହିଲେ ନାଇଁ ଠିକ କଥା। ନା ଉତ୍ତର ପାଇଲେ ଆଜ୍ଞା। କହିଲେ ଦ୍ୱିତୀୟ ପ୍ରଶ୍ନ କୁହନ୍ତୁ। କହିଲେ ଦ୍ୱିତୀୟ ପ୍ରଶ୍ନ, ସତ ଠାରୁ ମିଛ କେତେ ବାଟ? କହିଲା ସତ ଠାରୁ ମିଛର ଜମା 4 ଆଙ୍ଗୁଳି। କହିଲା କଣ 4 ଆଙ୍ଗୁଳି? ନା ସତ ଠାରୁ ମିଛଟା ହଉଛି ମାତ୍ର 4 ଆଙ୍ଗୁଳି ଦୂରତ୍ୱ। କହିଲା କଣ ଏହାର ଅର୍ଥ କଣ? ରଜା କହିଲେ ଅର୍ଥଟା ଆଜ୍ଞା ଆପଣ ପଚାରୁଛନ୍ତି ସତ ଠାରୁ ମିଛର ଦୂରତ୍ୱ କେତେ? ସତ ଠାରୁ ମିଛର ଦୂରତ୍ୱ ମାତ୍ର 4 ଆଙ୍ଗୁଳି। କହିଲେ ପ୍ରମାଣ ଦେଇ ବୁଝ। କହିଲେ ଆଜ୍ଞା ଆଖି କତିରୁ କାନକୁ ମାପନ୍ତୁ 4 ଆଙ୍ଗୁଳି।
ନା ହଁ, 4 ଆଙ୍ଗୁଳି। ରାଜସଭାର ସମସ୍ତେ ମାପିଲେ 4 ଆଙ୍ଗୁଳି, ଆଖିରୁ କାନର ଡିଷ୍ଟାନ୍ସ 4 ଆଙ୍ଗୁଳି। କହିଲେ, ଏହାର ଅର୍ଥ କଣ? କହିଲେ, ଏହାର ଅର୍ଥ ଆଖି ଯାହା ଦେଖିଲା ସତ। ରାଜସଭାରେ ମୁଁ ଅଛି, ଆପଣ ଏଇ ମହାରାଜ ବସିଛନ୍ତି। କାନ ଯୋଉ କଥା ଗୁଡାକ ଶୁଣୁଛି, ସେ ସବୁବେଳେ ଠିକ ଶୁଣୁଛି, କେତେବେଳେ ବି ଭୁଲ ଶୁଣୁଛି। ତାରେ ରହିଛି ଶୁଣା କଥା, ଆମେ କିଛି କହୁଛେ, ଆପଣ ହେଇ ମୋ କଥାକୁ ଶୁଣିଦେଲେ, ମାନିଗଲେ। କୋଉଠି କଣ ହେଇଗଲା ଶୁଣୁଛେ, ଆଖିରେ ନ ଦେଖିକିରି ଶୁଣୁଛେ। ତାମାନେ କାନ ଯାହା ଶୁଣୁଛି, ମିଛ ସତ ମିଶେଇକିରି ଶୁଣୁଛି। ବର୍ତ୍ତମାନ ଆପଣ କଥା କହୁଛନ୍ତି, ମୁଁ ଶୁଣୁଛି। ମୋର ଯଦି ଆଖି ନଥାନ୍ତା, ମୁଁ ଆପଣ ଯୋଉ କଥା କହୁଛନ୍ତି ସତ କହୁଛନ୍ତି କି ମିଛ କହୁଛନ୍ତି, ମୁଁ ରାଜସଭାରେ ଅଛି କୋଉଠି ଅଛି, ମୁଁ କଣ ଜାଣିପାରିଥାନ୍ତି? କହିଲେ, ହଁ ଠିକ। କହିଲେ, ଆଉ ସତ ଆଖି କଣ? ନା ଆଜ୍ଞା, ଆଖି ଯାହା ଦେଖୁଛି ସତ, ଆଖି ଯାହା ଦେଖିଲା ସତ। ଏଇଟା ଛେଳି, ହଁ। ଏଇଟା ଆକାଶ, ହଁ। ଇଏ ବାପା, ଇଏ ମା, ହଁ। କହିଲା, ହଁ ଠିକ ଅଛି, ହଉ ହଉ, ଠିକ ଅଛି, ଠିକ ଅଛି, ଭଲ ବୁଝେଇଛୁ ବାପା, ଭଲ ବୁଝେଇଛୁ। ଆଉ ତୃତୀୟ ପ୍ରଶ୍ନ। କହିଲା, ଆଜ୍ଞା ପଚାରନ୍ତୁ। କହିଲା, ତୃତୀୟ ପ୍ରଶ୍ନ ହଉଛି, ଭଗବାନ କଣ କରିପାରନ୍ତି? ନା, ଭଗବାନ ଅସମ୍ଭବକୁ ସମ୍ଭବ କରିପାରନ୍ତି। କହିଲା, ଅସମ୍ଭବ କଣ, ସମ୍ଭବ କଣ? ରାଜା କହିଲେ। କହିଲା, ଭଗବାନଙ୍କ କତିରେ ସମ୍ଭବ ଅସମ୍ଭବ ହେଇଯିବ, ଅସମ୍ଭବ ସମ୍ଭବ ହେଇଯିବ। କହିଲା, ଆର ଅର୍ଥ ବୁଝାଅ। କହିଲା, ଆଜ୍ଞା ଟିକେ ଏଇଠିକି ଆସନ୍ତୁ ମହାରାଜ, ଟିକେ ଆପଣ ଅନୁରୋଧ, ଟିକେ ଖାଲି ଏଇଠିକି ଆସନ୍ତୁ। କହିଲା, କଣ? ନା, ଆପଣ ଟିକେ ଖାଲି ସେଇଠୁ ଏଇଠିକି ଟିକେ ଓହ୍ଲେଇକିରି ଆସନ୍ତୁ, ରାଜଗାଦିକି ଟିକେ ଖାଲି ଛାଡ଼ିକିରି ଆପଣ ଏଇଠିକି ଟିକେ ଆସନ୍ତୁ। ରାଜଗାଦିର ଦୂରତ୍ୱ 5-10 ହାତ ଥିଲା। ରାଜା ସେଠୁ ଆସିଲେ, କାହିଁକିନା ରାଜସଭା ଚାଲିଛି ଯେତେବେଳେ ପୁରା ମନ ବୁଝିଲା ଭଳିଆ କଥା। ଇଏ କଣ ଆମ ତମ କଥା ହେଇଛି, 5-10 ଜଣିଆ ମିଟିଂ ହେଇଛି, କିଏ ତାକୁ ଫାଙ୍କି ଦେଇ ପଳେଇବ? ରାଜା କହିଲେ, ଉତ୍ତରଟା ତ ଠିକ ଦଉଛି। ଆସିଗଲେ। ଆଉ ରାଜା ସେଠୁ ଆସିଲେ। ରାଜା ଯେମିତି ଆସିଲେ, କହିଲେ, ଆଜ୍ଞା ନମସ୍କାର, ଆପଣ ଟିକେ ଖାଲି ଠିଆ ହୁଅନ୍ତୁ ଏଇଠି। ଧଡ଼ିକିରି ଦୌଡ଼ିକିରି ଗଲା, ଯାଇ ରାଜଗାଦିରେ ବସିଗଲା। ରାଜା କହିଲେ, ଆରେ। କହିଲା, ଆଜ୍ଞା ଏ ଗାଦିରେ କିଏ ବସେ? ନା, ରାଜା। ବର୍ତ୍ତମାନ ତମେ କୋଉଠି ଅଛ? ନା, ମୁଁ ତଳେ। କହିଲା, ଭଗବାନ ଅସମ୍ଭବକୁ ସମ୍ଭବ କରେଇ ପାରନ୍ତି ନା ନାହିଁ? କହିଲା, ଏତେ ପ୍ରଶ୍ନ ପଚାରୁଥିଲ, ମୁଁ ଯଦି ଏଇକା ନିର୍ଦ୍ଦେଶ ଦେବି ଆପଣଙ୍କର ତଳ କଣ୍ଟା ଉପର କଣ୍ଟା ହେଇଯିବ। କହିଲା, ହଁ। କଣ ଆଜ୍ଞା ନିର୍ଦ୍ଦେଶ ଦେବି? ମୁଁ ଗାଦି ଛାଡ଼ିବି ନାହିଁ, ରହିଲି ଗାଦିରେ। ମୁଁ ଏଇଖା ନିର୍ଦ୍ଦେଶ କରିବି, ଆପଣ ବନ୍ଦୀ ହେଇଗଲେ, କାମ ସରିଲା, ମୁଁ ରାଜା ହେଇଯିବି, ଜାଣିଛନ୍ତି? କହିଲା, ହଁ। କହିଲା, ମୁଁ କଣ ଆଜ୍ଞା ନିର୍ଦ୍ଦେଶ ଦେବି? ହେ ପ୍ରଭୁ, ମୁଁ ଖାଲି ଆପଣଙ୍କୁ ଜଣେଇବା ପାଇଁ ଏତିକି କଥା କଲି, ମହାରାଜ କ୍ଷମା କରିବେ। ଭଗବାନ ଅସମ୍ଭବକୁ ସମ୍ଭବ କରିପାରନ୍ତି, ଜାଣିଲେ ତ? ଭଗବାନଙ୍କ କତିରେ କୋଉଟା ଅସମ୍ଭବ ନାହିଁ। ମହାରାଜ କହିଲେ, ହଁ ଠିକ ଅଛି। କହିଲା, ମହାରାଜ, ଆମର ଗୋଟେ କଥାରେ ଅଛି ରାଜା ଗୋଜା। ହଁ। କହିଲେ, ମହାରାଜ, ଆପଣ ଯାହାଟା ବୁଝିଛନ୍ତି ସେଇଟା ହୁଏତ ଆପଣଙ୍କ ପାଇଁ ଠିକ, ଭଗବାନଙ୍କ ଦରବାରରେ ସେଇଟା ସେ ଠିକ ନୁହେଁ କି ସମାଜ ଭିତରେ ସେଇଟା ଠିକ ନୁହେଁ। ଆଜ୍ଞା, ଏବେ ଆଜ୍ଞା ଆପଣଙ୍କ ମନ ବୁଝିଲା? କହିଲେ, ହଁ। କହିଲେ, ଠିକ ଅଛି, ତମ ଭଳି ଜ୍ଞାନୀ ଲୋକକୁ ଆମ ରାଜ୍ୟରେ ରଖ। ସେ ଗରିବ ଲୋକ ଥିଲା, ତାକୁ ପୁରା ଥଇଥାନ କରିକି ରଜା ରଖିଲେ, ମାନେ ଜ୍ଞାନୀଙ୍କ ସଭା ମଧ୍ୟରେ ସେ ବସିବେ, କାହିଁକିନା ଶ୍ରେଷ୍ଠ ଜ୍ଞାନୀ ନା। ତେଣୁ ଆମେ ଯୋଉଟା ଭାବୁଛେ, ଆମେ ଯୋଉଟା କହୁଛେ, ଆମେ ଯୋଉଟା କରୁଛେ, ମୋର ସବୁବେଳେ ଗୋଟିଏ କଥା, ଆମେ ଯୋଉଟା କରୁଛେ ଠିକ କରୁଛେ କି ଭୁଲ କରୁଛେ ଆମେ ଜାଣିନାହୁଁ। ଆମେ ଯାହା କହୁଛେ ଠିକ କହୁଛେ କି ଭୁଲ କହୁଛେ ଜାଣିନାହୁଁ। ଆମେ ଯାହା ଦେଖୁଛେ ଠିକ ଦେଖୁଛେ କି ଭୁଲ ଦେଖୁଛେ ଜାଣିନା। ଆମେ ଯାହା ଶୁଣୁଛେ ଠିକ ଦେଖୁଛେ ଭୁଲ ଦେଖୁଛେ। ତେଣୁ ଆମକୁ ଯୋଉ ଜ୍ଞାନ ଭଗବାନ ଟିକେ ଦେଇଛନ୍ତି, ଆମେ ଟିକେ ଭଗବାନଙ୍କୁ ଧନ୍ୟବାଦ ଦବା କଥା। ହେ ପ୍ରଭୁ, ତମ କଥା ଆମେ କହିପାରୁଛୁ, ତମର ଏଭଳି ମାୟା, ସେ ମାୟାରୁ ଆମକୁ ଉଦ୍ଧାର କର। ପ୍ରତ୍ୟେକ ମୁନି ଋଷି କୁହନ୍ତି, ପ୍ରଭୁ ତମ ମାୟା, ତମେ ତ ମାୟାଧର, ତମ ମାୟାରୁ ଆମକୁ ଟିକେ ପାର କର। ତେଣୁ ଆମେ ଟିକେ ସେଇଭଳି ସଚେତନ ହବା ଦରକାର। ଭଗବାନ ଅସମ୍ଭବକୁ ସମ୍ଭବ କରିପାରନ୍ତି। ତେଣୁ ଭଗବାନଙ୍କ ପ୍ରତି ଆମେ ଟିକେ ନଜର ରଖିଲେ, ଆମେ ଯଦି କହିବା, ଜଣେ ଜଣେ କୁହନ୍ତୁ କର୍ମ କରିବିନି, ଭଗବାନ ଫଳ ଦେଇଦେବେ। ଆରେ ବାବା, କର୍ମ କଣ? କର୍ମ ବାବଦରେ ତ ଭାଗବତରେ କୁହାହେଇଛି, ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି, କର୍ମ କରିବ ନାନା ମତେ ଫଳିବ କର୍ମ ରାୟତେ। ଆଉ ବହୁତ କଥା ଲେଖା ହେଇଛି। ହଉ ଆଜ୍ଞା, ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରଭୁ ଅସମ୍ଭବକୁ ସମ୍ଭବ କରେଇ ପାରନ୍ତି, ଯୋଉଟା କି ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍ କୃପା ତମ ବନ୍ଦେ ପରମାନନ୍ଦ ମାଧବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।